ଆମକୁ 5 ଟଙ୍କା ଚାଉଳ ମିଳିଯାଉ।
ମିଳିଯାଉ, ମିଳିଯାଉ।
ଆମକୁ 5 ଟଙ୍କିଆ ଚାଉଳ ମିଳିଯାଉ।
ମିଳିଯାଉ, ମିଳିଯାଉ।
ହାଇ ଫ୍ରେଣ୍ଡସ୍, ଆମେ ଆଜି ପଞ୍ଚାୟତ ଅଫିସକୁ ପଳେଇ ଆସିଛୁ। ଆଉ ଆଜି ଆମ ପଞ୍ଚାୟତ ଅଫିସର ଘେରାଉ ହେଉଛି, କାହିଁକି ନା ଆମର ଯେଉଁ ଫ୍ରି ଚାଉଳ ଦିଆ ହେଉଥିଲା, ସେଇଟା ଯେହେତୁ ବନ୍ଦ ହେଇଯାଇଛି, ତ ପ୍ରତ୍ୟେକ ପଞ୍ଚାୟତର ବୋଧେ ଏମିତି ହିଁ ରାଲି ହେଉଛି। ତ ମୁଁ ଏତେ କହିପାରିବିନି, ତଥାପି ଆମେ ରାଲି କରିବା ପାଇଁ ପଳେଇ ଆସିଛୁ। ଆଉ ଯାହା ବି ହଉ, ଲୋକ ତ ବର୍ତ୍ତମାନ ସୁଦ୍ଧା ବି ପହଞ୍ଚି ନାହାନ୍ତି, ତ ଆଗକୁ କ'ଣ ହେଉଛି ମୁଁ ନିହାତି ଦେଖେଇବି। ଆଉ ଏଇଟା ଦେଖିପାରୁଥିବେ ଆମର ପଞ୍ଚାୟତ ଅଫିସ। ଆମର ଯେଉଁ ମ୍ୟାଡ଼ାମ୍ ମାନେ ବି ଜଣେ ଅଧେ ଆସିଯାଇଛନ୍ତି, ତ ଆଗକୁ ନିହାତି ଦେଖେଇବି। ତ ଆଜି ଆମେ ପଞ୍ଚାୟତ ଅଫିସରେ ବସି ଯାଇଛୁ ଆଉ ପ୍ରାୟ 30ରୁ 40 ଜଣ ଏଠି ଅଛନ୍ତି। ଆଉ ଏଠି ବିରୋଧ କରାହେଉଛି।
ଏ ରଖ ରଖ, ମୋବାଇଲ ରଖ, ପରେ ସେଟା ଇଏ କରିବ।
ବିରୋଧ କରାହେଉଛି କି ଏଇଠି ଚାଉଳ କାହିଁକି ବନ୍ଦ ହେଇଯାଇଛି, ସେଇଥିପାଇଁ ଆମେ ବିକ୍ଷୋଭ କରିବାକୁ ଆସିଛୁ।
ରଘୁପୁର ଗ୍ରାମ ପଞ୍ଚାୟତରେ ସମସ୍ତେ ଏକତ୍ରିତ ହେଇକି ଆମର ଯେଉଁ ଆଜି ଗୋଟେ ସ୍ୱର ଉତ୍ତୋଳନ କରୁଛେ ଯେ ପ୍ରଧାନମନ୍ତ୍ରୀ ଯେ ଗରିବ କଲ୍ୟାଣ ଯୋଜନାରେ ଯେଉଁ 5 କିଲୋ ଚାଉଳ ଦିଆଯାଉଥିଲା, ସେଟାକୁ କାଟିଛନ୍ତି ଏବଂ ଗରିବ ଖଟିକିଆ ଲୋକମାନଙ୍କ ପାଇଁ ଯେଉଁ ଅନ୍ନଟି ବା ଚାଉଳ ଆମର ଯେଉଁ 5 କିଲୋ ମିଳୁଥିଲା, ସେଟାକୁ କାଟିଛନ୍ତି। ସେଥିପାଇଁ ଆମେ ସମସ୍ତେ ମିଶିକି ତାଙ୍କର ସ୍ୱର ଉତ୍ତୋଳନ କରିବା ଏବଂ ଆମର ଯେଉଁ ସବୁ ଯେଉଁ ବି ଯୋଜନା ଅଛି, ଗ୍ୟାସଠୁ ଆରମ୍ଭ କରିକି ଘରଠୁ ଆରମ୍ଭ କରି ସବୁଥିରେ ଆମକୁ ଅବହେଳା କରୁଛନ୍ତି ଏବଂ ଆମକୁ ସବୁବେଳେ ନିମ୍ନ ଚକ୍ଷୁରେ ଦେଖୁଛନ୍ତି। ସେପାଇଁ ଆମେ 5 ଟଙ୍କିଆ ଚାଉଳ ଆମର ଦାବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସବୁ ଯୋଜନାକୁ ସାଫଲ୍ୟମଣ୍ଡିତ କରୁଛନ୍ତି, କିନ୍ତୁ ଆମର କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ମୋଦି, ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମ ପ୍ରତି ବିତୃଷ୍ଣା ଭାବ ସୃଷ୍ଟି କରୁଛନ୍ତି। ସେ ପାଇଁ ଆମେ ସମସ୍ତେ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଏ ବିଜେପି ସରକାର ଥୁ ଥୁ। ଏ ବିଜେପି ସରକାର ହାୟ ହାୟ। ବିଜେପି ସରକାର ହାୟ ହାୟ। ବିଜେପି ସରକାର ହାୟ ହାୟ। ଆମକୁ 5 ଟଙ୍କା ଚାଉଳ ମିଳିଯାଉ।
ମିଳିଯାଉ, ମିଳିଯାଉ।
ଆମକୁ 5 ଟଙ୍କିଆ ଚାଉଳ ମିଳିଯାଉ।
ମିଳିଯାଉ, ମିଳିଯାଉ।
ଆମର 5 ଟଙ୍କିଆ ଚାଉଳ ଦାବି ରହିଲା।
ରହିଲା।